ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ପ୍ରଦାନରେ ଅନିୟମିତତା ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ବଣ୍ଟାଯାଇଥିବା ଅଭିଯୋଗ ଘଟଣାରେ ଭିଜିଲାନ୍ସ ବିଭାଗ ତନାଘନା ଆରମ୍ଭ କରିଛି। ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ ପୌର କାର୍ଯ୍ୟାଳୟ ଯାଇ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। 2018ରୁ 2020 ମେ ମାସ ପର୍ଯ୍ୟନ୍ତ ଏହି କେଳେଙ୍କାରୀ ହୋଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ପ୍ରାଥମିକ ତଦନ୍ତରୁ ମାସିକ ଲକ୍ଷାଧିକ ଟଙ୍କା ଜାଲିଆତି ହୋଇଥିବା ନଜରକୁ ଆସିଛି। ଆଜି ପୌର କାର୍ଯ୍ୟାଳୟରେ ଦାୟିତ୍ୱରେ ଥିବା କିରାଣୀଙ୍କୁ ପଚରା ଉଚରା କରାଯାଇଥିଲା। ଗତ ଜୁନ୍ ମାସରେ ଭିଜିଲାନ୍ସ ସମସ୍ତ ତଥ୍ୟ ମାଗିଥିଲେ ମଧ୍ୟ ପୌର ପରିଷଦ ପକ୍ଷରୁ ପ୍ରଦାନ କରାଯାଇନଥିବା ଜଣାପଡ଼ିଛି। ମୃତ ଓ ସହରରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ବ୍ୟକ୍ତିଙ୍କ ନାଁରେ ଏହି ଟଙ୍କା ଚଳୁ କରାଯାଇଛି। ଫଳରେ ଏହି ଅନିୟମିତତା ଚେର ଲମ୍ବିଥିବା ସନ୍ଦେହ କରାଯାଉଛି ଏବଂ ଭିଜିଲାନ୍ସର ସନ୍ଦେହ ଘନୀଭୂତ ହୋଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି ଏବଂ ସମସ୍ତ କାଗଜପତ୍ର ଅନୁଧ୍ୟାନ ପରେ ମାମଲା ରୁଜୁ ହେବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ପେନ୍ସନରେ 2018 ଆଉ 19ରେ ଏକ୍ସେସ୍ ପେମେଣ୍ଟ ହେଇଛି, ଯେଉଁଟାକି 2000 ତୁଳନା ହେବ। ତେଣୁ ତାର ଇନଫର୍ମେସନ୍ ନେବାକୁ ଆସିଥିଲେ। ଇନଫର୍ମେସନ୍ଟା ସେମାନେ ରେଡ଼ି କରିନାହାନ୍ତି। ରେଡ଼ି କଲା ପରେ, ଦେଲା ପରେ ଜଣାପଡ଼ିବ କେତେ ଡିଫରେନ୍ସିଆଲ୍ ଆମାଉଣ୍ଟ ଆସୁଛି। ଯଦି ଏକ୍ସେସ୍ ସେମାନେ ପେମେଣ୍ଟ କରିଛନ୍ତି, ତାହେଲେ ଆମର ସେଇ ଓଲ୍ଡ ଏଜ୍ ଡେଥ୍ ରେଜିଷ୍ଟର verification କଲା ପରେ ଏକ୍ସେସ୍ ଯଦି ଆସୁଛି, ତାହେଲେ ଆମର ଇଏ ଆସିବ, କେସ୍ଟା ହେବ। ମୋର୍ ଦାନ୍ ଲାକ୍ସ ଉପରେ ଏକ୍ସେସ୍ ଅଛି ବୋଲି ସେମାନେ ଅଭିଯୋଗ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୋପରଞ୍ଜନ ବକ୍ସିପାତ୍ର ରହୁଛନ୍ତି ଆମ ସହିତ। ଗୋପରଞ୍ଜନ, ଜାଣିବା ପାଇଁ ଚାହିଁବ ଅଧିକ ସୂଚନା ବାବଦରେ କ'ଣ ରହୁଛି, ଯେହେତୁ ଇଏ ପୁରା କଥାର ବର୍ତ୍ତମାନ ଆରମ୍ଭ ହୋଇଯାଉଛି, ତନାଘନା ଆରମ୍ଭ କରାଯାଉଛି ଏବଂ ଏ ପ୍ରକାର ଭିଜିଲାନ୍ସ ମଧ୍ୟ ସନ୍ଦେହ କରୁଛି କି ହୁଏତ କିଛି ମାମଲା ଥାଇପାରେ। ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଯେଉଁ ଭତ୍ତା ଟଙ୍କା ପ୍ରଦାନ ଅନିୟମିତତାର ଅଭିଯୋଗ ଆସୁଛି, ସୂଚନା କ'ଣ ରହୁଛି ଏ ନେଇକି?
ମୌସୁମୀ, ଦେଖନ୍ତୁ, 2018, 2019, 2020ର ମେ ମାସ ପର୍ଯ୍ୟନ୍ତ ଯୋଉ ଦିବ୍ୟାଙ୍ଗ ଭତ୍ତା, ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ବାବଦରେ ଲକ୍ଷାଧିକ ଟଙ୍କାର ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ନିକଟରେ। ଏହି ଅଭିଯୋଗ ଯେତେବେଳେ ଭିଜିଲାନ୍ସ ନିକଟରେ ପହଞ୍ଚିଲା, ଜୁନ ମାସରେ ଭିଜିଲାନ୍ସ ପକ୍ଷରୁ ପୌର ପରିଷଦକୁ ସମସ୍ତ ନଥି ମଗାଯାଇଥିଲା। କିନ୍ତୁ ପୌର ପରିଷଦ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ବର୍ତ୍ତମାନ ସୁଦ୍ଧା ଭତ୍ତା ଟଙ୍କା ସମ୍ବନ୍ଧୀୟ କୌଣସି ନଥି ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କଲେ ନାହିଁ, ଯଦ୍ୱାରା ଆଜି ଭିଜିଲାନ୍ସ ଡିଏସପି ଏବଂ ଅନ୍ୟାନ୍ୟ ଯୋଉ ଷ୍ଟାଫ ଅଛନ୍ତି, ସେମାନେ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ଆସି ସମସ୍ତ ନଥି ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ପରେ ସମସ୍ତ ନଥିର କପି ମାଗିଛନ୍ତି। ସେହି କପି ସେମାନଙ୍କ ନିକଟରେ ପହଞ୍ଚିବା ପରେ ଅନୁଧ୍ୟାନ କରାଯିବ। କିନ୍ତୁ ପ୍ରାଥମିକ ତଦନ୍ତରେ ଲକ୍ଷାଧିକ ଟଙ୍କାର ଅନିୟମିତତା ହୋଇଛି, ଏହା ସ୍ପଷ୍ଟ ଭାବେ କହିଛନ୍ତି ଡିଏସପି। ତେବେ ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ଭତ୍ତା ଟଙ୍କା ବଣ୍ଟନ ଏବଂ ଯୋଉ ହିତାଧିକାରୀ ମାନେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛନ୍ତି, ତାଙ୍କୁ ପ୍ରଦାନ ନାମରେ ବ୍ୟାପକ ଅନିୟମିତତା ହେଇଛି ଏବଂ ସେମାନଙ୍କ ନାଁରେ ଟଙ୍କା ହଡପ ହୋଇଛି। ଏ ଘଟଣାରେ ଗୋଟେ ନେକ୍ସସ୍ ରହିଛି ଯେ କି ପୂର୍ବତନ ଯିଏ ଥିଲେ, ଯାହା ଆମକୁ ଯାହା ଭିତର କଥା ଖବର ଆସିଛି, ପୂର୍ବତନ ଯିଏ ପୌର ପରିଷଦର ନିର୍ବାହୀ ଅଧିକାରୀ ଯିଏ ବଦଳି ହୋଇ ଚାଲି ଯାଇଛନ୍ତି, ସିଏ ଏହି ଅନିୟମିତତାର ପ୍ରଥମ ଜଡ଼ ବୋଲି ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ପୁରା ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ପ୍ରଦାନରେ ଅନିୟମିତତା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ବଣ୍ଟାଯାଇଥିବା ଅଭିଯୋଗ ଘଟଣାରେ ଭିଜିଲାନ୍ସ ବିଭାଗର ତନାଘନା ଆରମ୍ଭ ହୋଇଛି।